ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଶିବଙ୍କଧନୁକୁଭକ୍ଷକରି କୃଷ୍ଣଶର୍ମାପିଶାଚହେବା ସପ୍ତମଭାଗ। ଯେତେ ପାର ପକାଇବ ଚାଲି ଆଇଥାଏ, ତେତେ ସଂଖ୍ୟା ଅଶ୍ୱମେଧ ପାପ ଫଳ ପାଇ। ଦର୍ଶନ କରିବ ଆଗ ନିଜ ପାଦ ଧୋଇ, ନ ଧୋଇ ଦର୍ଶନ କଲେ ଅପାର ହୋଇ। ସମସ୍ତ ଲିଙ୍ଗ କରଇ ଯେ ପରକ୍ଷିଣ, ଶିବ ସେବା ଫଳ ତାର ହୁଏ ଅକାରଣ। ହର ବକ୍ଷ ମଧ୍ୟେ ଚାଲିଯାଏ ଯେଉଁ ନର, ବ୍ରହ୍ମହତ୍ୟା ପାପ ଗତି ହୁଅଇ ତାହାର। ଶାସ୍ତ୍ର ବିଧି ବିଧାତାକୁ ନ ଭାଲି ମନରେ, ଯେ ଗତି କରିବ ହର ବୃଷଭ ମଧ୍ୟରେ, ସେ ପ୍ରାଣୀ ଯେତିକ ପୁଣ୍ୟ ଦୁଃଖୀ ଯେ ଥାଇ, ତା ବିନାଶ ଯାଏ ମହା ପାପକୁ ଲୋଭଇ। ହର ବକ୍ଷ ମଧ୍ୟେ ଗତି କଲେ ପାପ ବଢ଼େ, ଯେତେ ପୁଣ୍ୟ ଥାଉ ତା କିଞ୍ଚିତରେ ଶିରେ। ସମସ୍ତ ଲଙ୍ଘିଗଲେ ପାପ ହୁଏ ଜାତ, ଆବର ସକଳ ପୁଣ୍ୟ ହୋଇ ନିହତ। ଉତ୍ତରକୁ ମୁଖ କରି ସହିଲେ ଯେ ପାପ, ସମସ୍ତ ଲଙ୍ଘନରେ ହୋଇ ସେ ପାପ ବାହାରେ ତାଙ୍କର ଏଣୁ କରେ ପରକ୍ଷିଣ। ମିଳଇ ବହୁତ ଫଳ କହୁଛି ମୁଁ ଜାଣ, ଭକତିରେ ଯୁକ୍ତ ହୋଇ ଯେଉଁ ସାଧୁଜନ ଶିବଙ୍କୁ ଦର୍ଶନ କରି ଚତୁର୍ଦ୍ଦଶୀ ଦିନ କୈଳାସ ଭୁବନେ ତାକୁ ମିଳେ ଦିବ୍ୟ ବାସ। ସକଳ କଳମଷ ତାର ହୋଇ ବିନାଶ। ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ କୃଷ୍ଣ ଚତୁର୍ଦ୍ଦଶୀ ଶିବଙ୍କର ଅତି ପ୍ରିୟ ଜାନ ମଣି ବଂଶୀ। ସବୁଦିନ ଶିବଙ୍କୁ ଯେ କରଇ ଦର୍ଶନ, ସକଳ ଲୋକରେ ତାକୁ ମିଳେ ଦିବ୍ୟ ସ୍ଥାନ। ଶିବଙ୍କୁ ଦର୍ଶନ କରଇ ଯେ ସୋମବାରେ, ତାର ପୁଣ୍ୟ ଫଳ କିଏ କହିବ ମୁଖରେ। ପୁରୁଷ ହେଉ ବା କିବା ହେଉଥାଏ ନାରୀ, ସୋମବାରେ ଦର୍ଶନ କରି ତ୍ରିପୁରାରୀ ପୁତ୍ର ହେବ ପାଇଁ ବାଞ୍ଛା କରିଥିବ, ବରଷ ପରେ ତାର ପୁତ୍ର ଜାତ ହେବ। ଯଦ୍ୟପି ସମ୍ପଦ ବାଞ୍ଛା କରିଥିବ ମନେ, ସମ୍ପଦ ମିଳଇ ତାକୁ ନିଶ୍ଚୟ ଅଳ୍ପ ଦିନେ। ଓମ୍ ଜୟ ଓମ୍ ନମଃ ଶିବାୟ।